ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ କଣ୍ଟାବାଡ଼ ପରିବାହାଟରେ ତହସିଲଦାରଙ୍କ କରୋନା ସଚେତନତା କାର୍ଯ୍ୟକ୍ରମ। ନିଜେ ତହସିଲଦାର ବ୍ୟବସାୟୀ ଏବଂ ଗ୍ରାହକଙ୍କୁ ସଚେତନ କରୁଥିବା ଦେଖିବାକୁ ମିଳିଛି। କରୋନାକୁ ନେଇ ଜିଲ୍ଲା ପ୍ରଶାସନ ଖୋର୍ଦ୍ଧା ଉପକଣ୍ଠରେ 144 ଧାରା ଜାରି କରିଥିବା ବେଳେ ମେଳା ମହୋତ୍ସବ ଓ ଗୋଟିଏ ସ୍ଥାନରେ ବହୁ ସଂଖ୍ୟାରେ ଲୋକଙ୍କ ସମାଗମକୁ ବାରଣ କରିଛନ୍ତି।
କରୋନା ଭୟଙ୍କର ଭୂତାଣୁ ଯୋଗୁଁ ସରକାରଙ୍କ ତରଫରୁ ହରାଜପୁର ମେଳଣ ପଡ଼ିଆରେ 144 ଧାରା ଜାରି କରାଯାଇଛି।
କିନ୍ତୁ ବ୍ଲକ ପ୍ରଶାସନର ସଚେତନତା ଅଭାବ ପାଇଁ ଲୋକମାନେ ସଚେତନ ନ ହୋଇ ହାଟକୁ ଶହ ଶହ ସଂଖ୍ୟାରେ ଲୋକେ ଆସିଥିବା ଦେଖିବାକୁ ମିଳିଥିଲା। କିନ୍ତୁ ଘଟଣାସ୍ଥଳରେ ତହସିଲଦାର, ପୋଲିସ ଏବଂ ସ୍ଥାନୀୟ ସରପଞ୍ଚ ପହଞ୍ଚି ହାଟ ବନ୍ଦ କରିବା ପାଇଁ ବ୍ୟବସାୟୀମାନଙ୍କୁ ସଚେତନତା କରିଥିବା ଦେଖାଦେଇଛି। ସୂଚନା ଅନୁସାରେ, କରୋନା ଭୂତାଣୁର ଭୟାବହତାକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ଏହି ରୋଗକୁ ରାଜ୍ୟ ବିପର୍ଯ୍ୟୟ ଘୋଷଣା କରି ଜନସାଧାରଣଙ୍କୁ ସତର୍କତା ଅବଲମ୍ବନ କରିବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆରୁ ସଞ୍ଜୀବ ସେଠୀଙ୍କ ରିପୋର୍ଟ, ନିୟୁଜଏମଓଡ଼ିଆ।